ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ଦେବରାଜ ପ୍ରଧାନ। ମୁଁ ଆସିଛି ଭୁବନେଶ୍ୱର ପୋଖରୀପୁଟରୁ। ମୋ ଘର ହେଉଛି ବାଙ୍କି ଗୋଳାଗଣ୍ଡ, କଟକ ଜିଲ୍ଲା।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋ ଅନୁଭୂତି ହେଉଛି, ମୁଁ ଆଜ୍ଞା ବହୁତ ଇଏ ଯାଇଥିଲି ଦକ୍ଷିଣକୁ ବୁଲିବାକୁ। ଦକ୍ଷିଣକୁ ବୁଲିବାକୁ ଯାଇକି ସବୁ ଜାଗା ଦେଖା କରି ଆସିଲି। ଆସିବା ପରେ ଗଲି ଉତ୍ତରକୁ, ଉତ୍ତରରେ ସବୁ ବୁଲିକି ଆସିଲି। ତାପରେ ଗଲି ପଶ୍ଚିମକୁ, ପଶ୍ଚିମରେ ସବୁ ବୁଲିକି ଆସିଲି। ଆସିବା ପରେ ଆଜ୍ଞା ଏମିତି ସେବା ଦେ, ମାନେ ସେଠିକାର ମନ୍ଦିର ଅବସ୍ଥା ଏମିତି, ଯାହାକି ଲୋକଙ୍କୁ ସବୁ ତଡ଼ି ପକାଉଛନ୍ତି, ତଡ଼ି ପକାଉଛନ୍ତି, କିନ୍ତୁ ଲୋକ ବହୁତ ହେଉଛନ୍ତି। ସେଇଟା କେତେ ମସିହା? 17, 18, 14, ବୁଝିଲେ କି? ସେତେବେଳେ ଆମ ଏଠି ଜଗନ୍ନାଥଙ୍କ ମନ୍ଦିରରେ ଲୋକ ବାକ କେହି ହେଉନାହାନ୍ତି। ମୋର ଏଇଟା ଗୋଟେ ଅନୁମାନ, ବହୁତ ବହୁତ ବଡ଼ ମୋର ମନର ଇଏ। ସବୁ ବୁଲିକି ଆସିକି ମୁଁ କହିଲି ପ୍ରଭୁ, ଆମେ ଘରେ ଆସିକି ସ୍ୱାମୀ ସ୍ତ୍ରୀ କଥା ହେଲୁ। ମୁଁ କହିଲି ପ୍ରଭୁଙ୍କର ଏତିକି ଇଏ ଦୟା, ଜଗନ୍ନାଥ ଯିଏ ସଂସାର ଚଳାଉଛି ତା ପାଖରେ ଲୋକ ନାହାନ୍ତି, ଅଥଚ ଯେଉଁମାନେ ସତ୍ୟ ସାଇ, ସାଇବାବା, ୟାଙ୍କ ପାଖରେ ଲୋକ ବହୁତ। ଆମର ଏଠି କ'ଣ କଲେ ହୁଅନ୍ତା? ସେଠୁ ସେ କହିଲେ କ'ଣ ଆମେ କ'ଣଟା କରିପାରିବା, ଆମର ତ ସେମିତି କିଛି ଭଲ ନାହିଁ, କିଛି ଗୋଟେ ହୁଅନ୍ତା। ମୁଁ କହିଲି କିଏ ଗୋଟେ ଯଦି ଚ୍ୟାନେଲ୍ ଖୋଲନ୍ତା ହୁଏତ ବହୁତ ଲୋକ ହୁଅନ୍ତେ। ଠାକୁରଙ୍କର ବହୁତ ଆଉ ମୋର ଆତ୍ମା ତୃପ୍ତି ହେଇଗଲା ଏଇ ଚ୍ୟାନେଲ୍ ପାଇଁ। ଜଗନ୍ନାଥକୁ ଆମେ ଦେଖୁ ନ ଦେଖୁ, ପୃଥିବୀ ଆସି ଦେଖୁଛନ୍ତି। ତେଣୁ ସେଇଟା ହେଉଛି ମୋର ବହୁତ ବଡ଼ ମୋର ମନର କଳ୍ପନା ଏବଂ ମୋର ଆଶା ଥିଲା, ଯାହା ସେଇଟା ଭଗବାନ ପୂରଣ କରିଛନ୍ତି। ଏଇଟା ହେଉଛି ମୋର ଅନୁଭୂତି। ଆଉ ଅନୁଭୂତି କହିବା ପାଇଁ ଇଏ ତ ବହୁତ ଲୋକ ଅଛନ୍ତି।
ଆପଣଙ୍କର ଗୋଟେ ଇଚ୍ଛା ଥିଲା ଯେମିତି ଗୋଟେ ଚ୍ୟାନେଲ ହୁଅନ୍ତା, ଏମିତି ଗୋଟେ ମନରୁ ଗୋଟେ ଇଚ୍ଛା ଥିଲା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ସବୁବେଳେ ଆପଣ ଦେଖନ୍ତି?
ସବୁଦିନ ଦେଖୁଛି, ସବୁଦିନ ଦେଖୁଛି। ଆଜି ମୁଁ ଘରୁ ବାହାରିଲି, ମୋତେ କହିଲେ ଆଜି ଏମିତି ଭିଡ଼ ହେଉଛି। ମୁଁ କହିଲି ଦେଖ, ଜଗନ୍ନାଥ ଯେଉଁଦିନ ମୋତେ ଟାଣିବେ ସେଦିନ କୌଣସି ଭିଡ଼ ମୋତେ କାମ ଦେବନି। ଆଜି ଆଜ୍ଞା ଏମିତି ଆସିଲି ଭାଇନା, ସିଧାସଳଖ ମନ୍ଦିର ଭିତରେ ପଶିଲି, ଆଉ ବାଟରେ କେଉଁଠି ଅଟକିଲି, କେଉଁଠି ଅଟକିଲି, ମୋର ପିଲା ଛୁଆ ଧରିକି ଆଇଛି, କେଉଁଠି ଅଟକିଲି, ସିଧାସଳଖ ମନ୍ଦିର ଭିତରେ। ମନ୍ଦିର ଭିତରେ ଯାଇକି ଦର୍ଶନ କଲି, ଦର୍ଶନ କରିକି ବାହାରିଲି, ବାହାରିକି ଗଲି ସବୁ ମାଆଙ୍କ ମନ୍ଦିର ଦେଖିଲି, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖିଲି, ମା ବିମଳାଙ୍କ ମନ୍ଦିର ଦେଖିଲି, ଗଣେଶ ମନ୍ଦିର ଦେଖିଲି, ସବୁ ଦେଖିଲି। ସିଆଡ଼ୁ ଆସିକି ଫେର ପଶିଲି ଆଜ୍ଞା, ପୁରା ପାଖରେ, ପୁରା ଭିତର କାଠରେ ଦର୍ଶନ ହେଲା। ଏତେ ସୁନ୍ଦର ଦର୍ଶନ ହେଲା, ଯାହାକି ଠାକୁର ସେଇଠି ବସନ୍ତି, ଆମେ ଏଇଠି ଠାକୁରଙ୍କ ତଳଠୁ ଉପର ପର୍ଯ୍ୟନ୍ତ ଠାକୁର ଦର୍ଶନ। ମୁଁ ଆଜ୍ଞା ମୋ ପିଲାଦିନଠୁ ମୁଁ ଭାରି ଭାଗବତ ପ୍ରିୟ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ପ୍ରଭାବ ବହୁତ କିଛି ପକେଇଛି, ମାନେ ସେ କହି ହେବନି ଏତେ ପଡ଼ିଛି। କାହିଁକିନା ପିଲା ଲୋକ ସବୁ ଚେଞ୍ଜ ହେଇଯାଉଛନ୍ତି ଏଇ ଜଗନ୍ନାଥ ଚ୍ୟାନେଲ୍ ଯୋଗେ। ଲୋକ ବହୁତ ଆଧୁନିକ ଲାଇନ୍ରେ ଗଲେଣି। ବହୁତ ଲୋକ ଯାହା ଯେଉଁମାନେ ବହୁତ ମିଛ କଥା କହୁଥିଲେ ସେମାନେ ବି ସତ କଥା କହିଲେଣି। ଯେଉଁମାନେ ଝଗଡ଼ା କରୁଥିଲେ ସେମାନେ ଆଉ ଝଗଡ଼ା ବି କରୁନାହାନ୍ତି। ନିଜ ନିଜ ଭିତରେ, ମାନେ ନିଜ ପରିବାର ଭିତରେ ଯେତିକି ଝଗଡ଼ା କଳିକଜିଆ ସବୁ ହେଉଥିଲେ, ସେ ସବୁ ତାଙ୍କ ନିଜ ନିଜ ଭିତରେ ସବୁ ବୁଝି ଯାଇକିରି ସବୁ କିଛି କରୁଛନ୍ତି। ବହୁତ କିଛି ପ୍ରଭାବ ପକେଇଛି ଏଇଟା ବହୁତ। ଆଉ ଏତିକି କହିବି, ଗୋଟେ ଶ୍ଲୋକ ଗୋଟିଏ ଟିକେ ନା କହୁଛି। ବେଦାନୁଦରତେ ଜଗତି ବହତେ ଭୂଗୋଳ ପୁତ୍ର ହୋତେ ଦତ୍ୟାନୁଦାରତେ ବଳି ଉଛଳତେ କ୍ଷତ୍ରିୟ କୌଲସ୍ତ ଜୟତେ ହଳ ବଳଦେ କାରୁଣ୍ୟ ମାତ୍ର ଦେ ମ୍ଲେଛାନୁ ମ୍ଲେଛାତେ ଦଶା କୃତୁତେ କୃଷ୍ଣାୟ ଶୁଭ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ବଳରାମାୟ ନମୋ, ମା ସୁଭଦ୍ରାୟ ନମୋ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଦେଉଛୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଭଜନ ପୁସ୍ତିକାଟେ ପ୍ରଦାନ କରାଯାଉଛି, ଯେଉଁ ଭଜନ ଆପଣ ପ୍ରତିନିତ୍ୟ ଜୟ ଜଗନ୍ନାଥ ଟିଭିରେ ନମିତା ମାଙ୍କ ମୁଖରୁ ଶୁଣୁଛନ୍ତି।
କହିଲେ କହି ମାନେ ଆପଣଙ୍କୁ ବିଶ୍ୱାସ ହେବ କି ନ ହେବ, ମୋର ମାନେ ଭଗବାନଙ୍କ ଉପରେ ଏତେ ବିଶ୍ୱାସ। ମୁଁ 5 ବର୍ଷ ଠାରୁ ଭାଗବତ ପଢ଼ିଛି, 5 ବର୍ଷଠୁ ଭଜନ ଶୁଣିଛି। ଗୋଟେ ପୁରୁଣା ଭଜନ ବହି ଏଇନା ହେବନି, ଲୋକ ବହୁତ
ଅନୁଭୂତିର କାର୍ଯ୍ୟକ୍ରମ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।